ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଶୁଣନ୍ତୁ ଆଜ୍ଞା, ଗୋଟିଏ ଛୋଟିଆ ନିୟମ ଟିକେ କହିବି। ମନ୍ଦିରରେ ଦାନ କରିବାର ଗୋଟିଏ ଛୋଟିଆ ଉପାୟଟିଏ କହିବି। କରିବା ଦ୍ୱାରା ଯଦି ଆପଣଙ୍କର ଧନ ବୃଦ୍ଧି ହେଉନି, ଧନ ବୃଦ୍ଧି ହେବ। ସବୁ ଟିପ୍ସ ତ ଆଜ୍ଞା ସମସ୍ତେ ପାଳନ କରିପାରୁନାହାନ୍ତି। ସେଥିପାଇଁ ଶାସ୍ତ୍ର ମତ ଅନୁଯାୟୀ ଜଗତ କଲ୍ୟାଣ ନିମନ୍ତେ, ଲୋକ ଭଲରେ ରହିବା ପାଇଁ ଯେତିକିଟି ଉପାୟ ମିଳୁଛି ମୁଁ ଆପଣଙ୍କୁ ଦେଉଛି। ଆପଣ ଖାଲି ବିଶ୍ୱାସରେ କରିଚାଲନ୍ତୁ। ଗୋଟେ ନହେଲେ ଅବିଶ୍ୱାସ କରିବେନି। କାହିଁକି ନା ଆଜ୍ଞା, ନ ହେବାର କାରଣ ବହୁତ ଅଛି। ବାସ୍ତୁଦୋଷ ଥାଇପାରେ, କୁଣ୍ଡଳୀ ଦୋଷ ଥାଇପାରେ, ପୂର୍ବ ଅର୍ଜିତ କର୍ମରୁ କିଛି କୁଫଳ ଆପଣ ଭୋଗ କରୁଥିବେ। ତେଣୁ ଭଲ କର୍ମ ଆପଣଙ୍କୁ କାମ ଦେବ ନାହିଁ। ସମୟ ଭଲ ଆଜ୍ଞା ଚାଲିନଥିବ, କର୍ମ ଭଲ କରୁନଥିବେ, ସନ୍ଦେହୀ ଅବିଶ୍ୱାସୀ ବ୍ୟକ୍ତି ହେଇଥିବେ, ନାସ୍ତିକ ବ୍ୟକ୍ତି ହେଇଥିବେ। ତେଣୁ ବହୁ ବହୁ ପ୍ରକାରର ବ୍ୟକ୍ତିଙ୍କୁ କାମ। ତେଣୁ ଯେତୋଟି ପ୍ରକାରର କଥା କରାଯାଉଛି, ତ ଯଦି ନହେଲେ ଅବିଶ୍ୱାସ ନ କରିକି କର୍ମ କରିଚାଲନ୍ତୁ। ସମସ୍ତେ କଲା ଭଳି ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଛୋଟ ଉପାୟ, ବଡ଼ ଉପାୟ, ମାଗଣା ଉପାୟ, ପଇସା ଦେବା ଉପାୟ, ସବୁ ପ୍ରକାରର ଉପାୟ ମୁଁ ଆପଣଙ୍କୁ ଦେଉଛି। ସବୁ ଉପାୟ ଫଲୋ କରନ୍ତୁ। ନଚେତ୍ ଯେଉଁ ସମସ୍ୟା ପାଇଁକି ସମାଧାନଟା କହୁଛି, ଯଦି ସେ ସମସ୍ୟାରେ ଆପଣ ପୀଡ଼ିତ କି ଆପଣଙ୍କ ରିଲେଟିଭ୍ କିଏ ପୀଡ଼ିତ ଅଛନ୍ତି, ତାହେଲେ ତାଙ୍କୁ କୁହନ୍ତୁ ଏ ଉପାୟଟା କରିବା ପାଇଁ। ୱାରେଣ୍ଟି ଗ୍ୟାରେଣ୍ଟି, ସମାଧାନ ଆଜ୍ଞା ନିହାତି ହେବ, କିଛି ଅସୁବିଧା ନାହିଁ। କିନ୍ତୁ ବିଶ୍ୱାସ ଆଜ୍ଞା ରହିଲେ ହେଲା। ତ ଆପଣ କ'ଣ କରିବେ ନା, ଶନିବାର ଦିନ ଠାକୁରଙ୍କ ପୂଜା ସରିବା ପରେ ଗୋଟେ ମସିହାର 4ଟା ଟଙ୍କିକିଆ କଏନ୍ ଆପଣଙ୍କ ଆଜ୍ଞା ମିଳୁ। ଶୁଣନ୍ତୁ ଆଜ୍ଞା, କଷ୍ଟ କରିବାନି କିଛି ହେବନି ଆଜ୍ଞା। ଯୋଗାଡ଼ କରିବେ, ତାକୁ ଟିକେ ଗଙ୍ଗା ପାଣିରେ ଧୋଇଦେବେ, ବାମରୁ ଡାହାଣ, ଡାହାଣରୁ ବାମ ତିନିଥର ଘୁରେଇ ଦେବେ। ମନ ଭିତରେ ଆପଣଙ୍କର ଦରିଦ୍ରତା ଅଛି ବୋଲିକି ଭାବିକିରି ଏଟାକୁ ବୁଲେଇବେ। ଗୋଟେ ମନ୍ଦିରରେ ନେଇକି ଏଟାକୁ ଦାନ କରିଦେବେ। ଏଇ ଗୋଟେ କାମ ଆପଣ ଯଦି କରିଦିଅନ୍ତି, 7 ଦିନ ଭିତରେ ଆପଣ ଫରକ ଦେଖିବାକୁ ପାଇବେ। ତେଣୁ ଆପଣଙ୍କ ଆଜ୍ଞା କେତେ ଦିନ କରିବେ? ଅତି କମରେ ଆଜ୍ଞା 21ଟା ନହେଲେ 12ଟା ଖଣ୍ଡେ ଶନିବାର କରନ୍ତୁ, ଅଚାନକ ଧନର ବୃଦ୍ଧି ହେବ। ହର ହର ମହାଦେବ। ମନେ କରିକିରି ଆଜ୍ଞା ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବେ। ଆପଣ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ହର ହର ମହାଦେବ।